କିଛି ଦୁର୍ବୃତ୍ତ ନିର୍ମାଣଧୀନ ଲାଇବ୍ରେରୀ ଘରକୁ ଭାଙ୍ଗିବା ସମ୍ବନ୍ଧରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଲ୍ଲିପୁର ଗ୍ରାମବାସୀ। ଖୋର୍ଦ୍ଧା ମଲ୍ଲିପୁର ଗ୍ରାମପଞ୍ଚାୟତର ବିଙ୍କୁଟିଆ ଗ୍ରାମରେ ନିର୍ମାଣଧୀନ ସର୍ବସାଧାରଣ ଲାଇବ୍ରେରୀ ଘରକୁ ଗତ 17/2 ମଙ୍ଗଳବାର ରାତିରେ କିଛି ଦୁର୍ବୃତ୍ତ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି। ମଲ୍ଲିପୁର ଗ୍ରାମପଞ୍ଚାୟତର ବିଙ୍କୁଟିଆ ଗ୍ରାମରେ ଖୋର୍ଦ୍ଧା ତହସିଲଦାର, ବିଡିଓ ଓ ସମସ୍ତ ଗ୍ରାମବାସୀ ମିଶି ସର୍ବସାଧାରଣ ଲାଇବ୍ରେରୀ ଘର ପାଇଁ ଜାଗା ସ୍ଥିରୀକୃତ କରାଯାଇଥିଲା। ଗତ 8/5/2025 ତାରିଖରେ ନମ୍ବର 1551 କାର୍ଯ୍ୟାଦେଶ ପାଇ ବ୍ଲକର ଜେଇ ମ୍ୟାଡାମଙ୍କ ଉପସ୍ଥିତିରେ ଲାଇବ୍ରେରୀ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାର କିଛିଦିନ ପରେ 15/2/2026 ଦିନ ବିଙ୍କୁଟିଆ ଗ୍ରାମର କିଛି ଦୁର୍ବୃତ୍ତ ଯଥା ରବୀନ୍ଦ୍ର ଦଳବେହେରା, ରଘୁନାଥ ମଙ୍ଗରାଜ ଦୁଇ ଜଣ ମିଶି ଲାଇବ୍ରେରୀ ଘର ନିର୍ମାଣ କାର୍ଯ୍ୟ କରୁଥିବା ବନ୍ତଳ ଗ୍ରାମର ହେମନ୍ତ ମାନସିଂଙ୍କୁ ଟଙ୍କା ମାଗିବା, ମରଣାନ୍ତକ ଆକ୍ରମଣ ଧମକ ଦେବା ଏବଂ ନିର୍ମାଣ ହେଉଥିବା ଲାଇବ୍ରେରୀ ଘରକୁ ଭାଙ୍ଗିଦେବା ଧମକ ଦେଇଥିଲେ। ଏନେଇ ହେମନ୍ତ ମାନସିଂ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଦେଇଥିଲେ। 17/2/2026 ତାରିଖ ମଙ୍ଗଳବାର ରାତ୍ରି ପ୍ରାୟ 11 ଘଣ୍ଟା 45 ସମୟରେ ବିଙ୍କୁଡ଼ିଆ ଗ୍ରାମର କୈଳାସ ପଟ୍ଟନାୟକ, ଅତୁଲ, ରବୀନ୍ଦ୍ର ଦଳବେହେରା ଓ ରଘୁନାଥ ମଙ୍ଗରାଜ ମିଶି ଏକ ଜେସିବି ନମ୍ବର OD 02 CQ 0397 ନେଇ ସେହି ନିର୍ମାଣାଧୀନ ଲାଇବ୍ରେରୀ ଘରକୁ ଭାଙ୍ଗି ଦେଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ହେମନ୍ତ ମାନସିଂ ଓ ତାଙ୍କ ସହଯୋଗୀ ମାନସ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଜେସିବି ସେହି ନିର୍ମାଣାଧୀନ ଘରକୁ ମାଟିରେ ମିଶାଇ ଦେଇଛନ୍ତି ଏବଂ କହିଛନ୍ତି, ଯା ଯାହା ପାଖକୁ ଯାଉଛୁ ଯା, କୋଉ କଲେକ୍ଟର, କୋଉ ଏସ୍ପି ଓ ଶିଳ୍ପାଞ୍ଚଳ ଆଇଆଇସି ଆମର କିଛି କରିପାରିବେ ନାହିଁ। ଏହି ବିଷୟକୁ ନେଇ ଆଜି ହେମନ୍ତ ମାନସିଂ, ମଣ୍ଡଳ ପ୍ରତିନିଧି ସଂଗ୍ରାମ କେଶରୀ ସାମନ୍ତସିଂହାର, ମଣ୍ଡଳ ସଭାପତି ମନୋରଞ୍ଜନ ବଡ଼ଜେନା, ପ୍ରତାପ ମହାପାତ୍ର, ଏମ୍ପି ପ୍ରତିନିଧି ଓ କିଛି ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଖୋର୍ଦ୍ଧା ଏସ୍ପି ଓ ଶିଳ୍ପାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ଉତ୍ତର ଖୋର୍ଦ୍ଧା ମଣ୍ଡଳ ଜଟଣୀର ମଣ୍ଡଳ ପ୍ରତିନିଧି। ମୋତେ ହେମନ୍ତ ଭାଇ, ଆମର ହେମନ୍ତ ମାନସିଂ ମୋତେ ପରଦିନ କହିଲେ, ଏମିତି ଏମିତି ସେମାନେ ଟଙ୍କା ମାଗୁଛନ୍ତି, ନହେଲେ ଆମେ ତୁମକୁ କାମ କରେଇଦେବୁନି, ଆଉ ନହେଲେ ଆମେ ଘର ଫର ସବୁ ଭାଙ୍ଗିଦେବୁ ଯାହା କରିଛ। ତ ଘର ଭାଙ୍ଗିଦେଲେ କେମିତି କଥା ତ ହେବନି। ଗୋଟେ କାମ କର, ତମେ ତୁମର ଆଇନରେ ଆଶ୍ରୟ ନିଅ। ସିଏ 15 ଦିନ ଆଇନରେ ଆଶ୍ରୟ ନେଇଥିଲେ, ଏଫଆଇଆର୍ ଦେଇଛନ୍ତି ଶିଳ୍ପାଞ୍ଚଳ ଥାନାରେ। କିନ୍ତୁ ଗତକାଲି ରାତିରେ ସେମାନେ ଜେସିବି ଧରିକି କେତେ ଜଣ ଦୁର୍ବୃତ୍ତ ସେ ଘରଟିକୁ ପୁରା ମାଟିରେ ମିଶେଇ ଦେଇଛନ୍ତି। ତ ସେମାନଙ୍କର ଆଇନ ପ୍ରତି ଭ୍ରୂକ୍ଷେପ ନାହିଁ କି କାହାକୁ ଡର ଭୟ ନାହିଁ। ସରକାରୀ କାମ, ସରକାରଙ୍କର କାମ ଜନସାଧାରଣଙ୍କର ଭଲ ପାଇଁ କରାଯାଉଛି। ତ ସେମାନେ ଏତେ ଉଦ୍ଧତ ହେଇଯାଇଛନ୍ତି, ବର୍ତ୍ତମାନ ସେ ଘରଟାକୁ ମାଟିରେ ମିଶେଇ, ଯେଉଁ ଲୋକଟି ଖର୍ଚ୍ଚ କରିଛି 5 ଲକ୍ଷ ଟଙ୍କା, ସେ କେଉଁଠି ତା କ୍ଷତିପୂରଣ ପାଇବ? ବର୍ତ୍ତମାନ ଆମ କଲେକ୍ଟରକୁ ଆସିଥିଲେ, ସିଏ ଦେବା ପାଇଁ କ'ଣ ଦାୟିତ୍ୱ ଦେବାକୁ ଆସିଥିଲେ। ତାପରେ କ'ଣ କାରଣ ସାର୍ ନେବେ, ତାକୁ ଆମେ ଆଗକୁ ଦେଖୁଛୁ, ଲକ୍ଷ୍ୟ ରଖିଛୁ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ।
ମୁଁ ଏମ୍ପିଙ୍କ ମାଧ୍ୟମରେ ଅପରାଜିତା ଷଡ଼ଙ୍ଗୀଙ୍କ ଲ୍ୟାଣ୍ଡ ଷ୍ଟାଟସ୍ ପାଇଥିଲି ତହସିଲଙ୍କ ଥ୍ରୋରେ, ବିଡ଼ିଓଙ୍କଠୁ କାର୍ଯ୍ୟାଦେଶ 1551, 8/5/2025। କିନ୍ତୁ କାର୍ଯ୍ୟାଦେଶ ପାଇଲା ପରେ ମୁଁ 15-20 ଦିନ କାମ ଷ୍ଟାର୍ଟ କଲି। କାମ ଷ୍ଟାର୍ଟ କରିବାରେ ଘର 6 ଫୁଟ 6 ଇଞ୍ଚ ହେଇଯାଇଥିଲା। ତାପରେ 6 ଫୁଟ 6 ଇଞ୍ଚ କି କେତେ ଦୁର୍ବୃତ୍ତ ତାଙ୍କ ଗାଁର, ଜଣେ ହେଉଛି ରବୀନ୍ଦ୍ର କୁମାର ଦଳବେହେରା, ଜଣେ ରଘୁନାଥ ମଙ୍ଗରାଜ, ଜଣେ କୈଳାସ ଚନ୍ଦ୍ର ପଟ୍ଟନାୟକ, ଏ ତିନି ଜଣଙ୍କ ଷଡ଼ଯନ୍ତ୍ର କରିକି ମୋତେ ଟଙ୍କା ମାଗିଲେ, 20,000 ଦିଅ, ଆଉ ବର୍ତ୍ତମାନ ନଦେଲେ କାମ ଏଠି କରିପାରିବନି। ଜବରଦସ୍ତି କରିବା ପରେ ମୁଁ ଏଠୁ କ'ଣ କଲି, ଥାନାରେ ଦ୍ୱାରସ୍ଥ ହେଲି। ତାପରେ ସେମାନଙ୍କ ଫଟୋ ମଧ୍ୟ ଆମେ ଏ ପାଖରେ ରଖିଛୁ। ଥାନାରେ ଦେବା ପରେ ଗତ ରାତିରେ ସେ ଯେଉଁ ଟାଇପ୍ର ଭଙ୍ଗା ହେଇ କରି ସେ ମାଟିରେ ମିଶିଛି। ମୁଁ ଅର୍ଥଟା ପାଇବି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।